ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତି ସଭା। ରଘୁନାଥପୁର ବ୍ଲକ ଅନ୍ତର୍ଗତ ମହେଶ୍ୱର ଉଚ୍ଚ ବିଦ୍ୟାଳୟ ଗୁଆଳିପୁରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରୀଶଚନ୍ଦ୍ର ହାଜରାଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ବାସଭବନ କଲରାବାଙ୍କଠାରେ ମହେଶ୍ୱର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ସହକର୍ମୀ ଶିକ୍ଷକ ଓ ପୁରାତନ ଛାତ୍ରମାନେ
ଏବଂ ଦୟାଶୀଳ ଏବଂ ଛାତ୍ରବତ୍ସଳ ଶିକ୍ଷକଙ୍କର ସାନ୍ନିଧ୍ୟରେ ମୁଁ ଆସିଥିବାର ସୁଯୋଗ ଲାଭ କରି ନିଜକୁ ଧନ୍ୟ ମନେ କରିଥିଲି। ଏବଂ ସାର୍ଙ୍କର ଶିକ୍ଷାଦାନ ପଦ୍ଧତି ଛାତ୍ରମାନଙ୍କ
ଗୋଳିପୁର ହାଇସ୍କୁଲରେ ସେ ମୋତେ ପଢ଼ଉଥିଲେ।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ଏକ ସ୍ମୃତି ସଭାର ଆୟୋଜନ କରିଥିଲେ।
ଛାତ୍ର ଅବସ୍ଥା ପାର ହେଲା ପରେ ମୁଁ
ଏହି ସ୍ମୃତି ସଭାରେ ମହେଶ୍ୱର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପ୍ରାଥମିକ ଶିକ୍ଷକ ନେତା ଅମୂଲ୍ୟ କୁମାର ସ୍ୱାଇଁ ସଭାପତିତ୍ୱ କରି ସ୍ୱର୍ଗପ୍ରାପ୍ତି ହାଜରା ସାର୍ଙ୍କ ସମ୍ପର୍କରେ ବେଶ୍ ସାରମର୍ମକ କଥା କହି ଉପସ୍ଥିତ ଛାତ୍ର ଜନସାଧାରଣଙ୍କୁ ହତବାକ କରିଦେଇଥିଲେ।
ପୂର୍ବରୁ ଆଉ ଥରେ ଗୋଟେ ହାଇସ୍କୁଲ ସେ ତାଙ୍କ ଉଦ୍ୟମରେ ଆରମ୍ଭ କିନ୍ତୁ ସେପଟେ ତାଙ୍କର ପ୍ରାଇଭେଟ ସ୍କୁଲରେ ଚାକିରି, ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସେ ସ୍କୁଲଟି ସେ ବହୁତ ଦିନ ଧରିକି ହାତରୁ ମଧ୍ୟ ପଇସା ଖର୍ଚ୍ଚ କରିକି ବହୁତ ଦିନ ଧରି ସ୍କୁଲଟି ଚଲେଇଲେ।
କହିବା ଛଳରେ ସେ କହିଥିଲେ ଯେ ହାଜିରା ସାର୍ କେବଳ ଜଣେ ପ୍ରଧାନ ଶିକ୍ଷକ ନଥିଲେ, ଏକାଧାରରେ ସେ ଜଣେ ବାଗ୍ମୀ, ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ଓ ସବୁ ବିଭାଗର ସେ ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରି ବେଶ୍ ଆପଣାର ହୋଇପାରିଥିଲେ।
ତାପରେ ଆଉ ସ୍କୁଲଟି ଚାଲିପାରିଲାନି।
ସୁନାମ ଅର୍ଜନ କରିବା ତାଙ୍କ ପେସା ନଥିଲା, ହେଲେ ଛାତ୍ରଛାତ୍ରୀ କିପରି ଭଲ ପାଠ ପଢ଼ି ଭଲ ମଣିଷ ହୋଇପାରିବେ ସେ ନେଇ କେବେ ପଛଘୁଞ୍ଚା ଦେଇନଥିଲେ। ଯେଉଁଥିପାଇଁ ତାଙ୍କ ଅବର୍ତ୍ତମାନରେ ବି ଆଜି ପୂରି ଉଠୁଛି ତାଙ୍କ ଜୀବନଶୈଳୀ ଘଟଣା ସବୁ ଶୁଣିବା ପରେ। ଅନୁଷ୍ଠିତ ଏହି ସ୍ମୃତି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁନାକର ପଣ୍ଡା, ଅଲେଖ ବିହାରୀ ସାହୁ, ସଂସ୍କୃତ ଶିକ୍ଷକ କବିପ୍ରସାଦ ଦାସ, ଅରୁଣ କୁମାର ଖଟୁଆ, କଲରାବାଙ୍କ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅବିନ ଚନ୍ଦ୍ର କେଶ ପ୍ରମୁଖ ଯୋଗଦେଇ ଆଦର୍ଶ ଶିକ୍ଷକ ଗିରୀଶଚନ୍ଦ୍ର ହାଜରାଙ୍କ ସ୍ମୃତି ସମ୍ପର୍କରେ ଆଲୋକପାତ କରିଥିଲେ। ତାଙ୍କ ଛାତ୍ର ଜୀବନଠୁ ଆରମ୍ଭ କରି ଶେଷ ନିଶ୍ୱାସ ଦେବା ପର୍ଯ୍ୟନ୍ତ ସେ କେବେ ନିଜେ ସାଇକେଲ ଚଢ଼ିବାରୁ ଦୂରେଇ ଯାଇନଥିଲେ। ଯେଉଁଠି କାର୍ଯ୍ୟ ପଡ଼ିଲେ ବି ସେ ସାଇକେଲ ଧରି ଓ ଧୋତି ପଞ୍ଜାବୀ ପିନ୍ଧି ବାହାରି ପଡ଼ୁଥିଲେ। ଇଂରାଜୀ ଭାଷାରେ ସେ ଜଣେ ଦକ୍ଷ, ବିଚକ୍ଷଣ ଓ କୌଶଳୀ ଶିକ୍ଷକ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଥିଲେ। ସ୍କୁଲରେ ପାଠ ପଢ଼ାଇ ସାରି ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ସେ ହାଇଜମ୍ପ, ଲଙ୍ଗ ଜମ୍ପ ଓ ପୋଲ୍ ଭୋଲ୍ଟ ମାରି ଶାରୀରିକ ଶିକ୍ଷକମାନଙ୍କୁ ବି ହରଡ଼ଘଣାରେ ପକାଇ ଦେଇଥିଲେ। ସେ ତାଙ୍କ ଚାକିରି ଜୀବନ ସର୍ବପ୍ରଥମେ ମହେଶ୍ୱର ଉଚ୍ଚ ବିଦ୍ୟାଳୟ ଗୁଆଳିପୁରରେ ପ୍ରଧାନ ଶିକ୍ଷକ ଭାବେ ଆରମ୍ଭ କରି ଶେଷରେ ଅବସର ନେଇଥିଲେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ। ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କୁ କେବେ ବାର୍ଦ୍ଧକ୍ୟ ସ୍ପର୍ଶ କରିପାରିନଥିଲା, ଯେଉଁଥିପାଇଁ ସେ ଆଜି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିଗଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପୂର୍ବରୁ ଆଉ ଥରେ ଗୋଟେ ହାଇସ୍କୁଲ ସେ ତାଙ୍କ ଉଦ୍ୟମରେ ଆରମ୍ଭ କରିଥିଲେ, କିନ୍ତୁ ସେପଟେ ତାଙ୍କର ପ୍ରାଇଭେଟ ସ୍କୁଲରେ ଚାକିରି, ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସେ ସ୍କୁଲଟି ସେ ବହୁତ ଦିନ ଧରିକି ହାତରୁ ମଧ୍ୟ ପଇସା ଖର୍ଚ୍ଚ କରିକି ବହୁତ ଦିନ ଧରି ସ୍କୁଲଟି ଚଲେଇଲେ। ତାପରେ ଆଉ ସ୍କୁଲଟି ଚାଲିପାରିଲାନି। ତାଙ୍କ ମନରେ ଭାରି ଦୁଃଖ ଯେ ସ୍କୁଲଟି ମୁଁ କରିଥିଲି, କିନ୍ତୁ ସ୍କୁଲଟିକୁ ମୁଁ ପୂର୍ଣ୍ଣାଙ୍ଗ କରିପାରିଲିନି। ସେ ସ୍କୁଲର ମଧ୍ୟ ମୋର ବଡ଼ ଭଉଣୀ ଯିଏକି ତାଙ୍କ ଭଣଜାକୁ ମ୍ୟାରେଜ କରିଛନ୍ତି, ସେ ବି ସେ ସ୍କୁଲର ଛାତ୍ରୀ ଥିଲେ। ତ ମନରେ ଭାରି ଗୋଟେ ତାଙ୍କର ରହିଲା ଯେ ମୁଁ ଏତେ ଦିନ ଇଏ କଲି, କଷ୍ଟ କଲି, ଆଉ ଅନେକ ହଜାର ହଜାର ଟଙ୍କା ପକେଟରୁ ମଧ୍ୟ ଖର୍ଚ୍ଚ କରିଛି, କିନ୍ତୁ ସ୍କୁଲଟି କରିପାରିଲିନି। ଯାହା ହଉ, ମନ ଆମର ଯେମିତି ଆପଣମାନେ ପଢ଼ାନ୍ତି, ମନ ଥିଲେ ଉପାୟ ବଳେ ବଳେ ଆସେ। ସେ ସୁଯୋଗ ଆସିଲା ଯେତେବେଳେ 1998 ମସିହାରେ ସୁଯୋଗ ମିଳିଲା ଗୋଟେ ସ୍କୁଲ।